ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ତ ଏବେ ସମୟ ହେଇଛି ସେଇ 6:30, 7ଟା ହେଇଛି। ମୁଁ ଉଠିଲି ଆଜି କେତେ, 5:30, 5:30। ଆଜି 2ଟା ରାତିରେ ଉଠିଥିଲି। 2ଟା ରାତିରେ ଉଠିକି ବସିଲି, ପୁଣି ଟିକେ ଶୋଇଲି। ଏମିତି ହେଇ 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 ଉଠିଲା ବେଳକୁ 5:30, 6ଟା ହେଇଗଲା। ତାପରେ ଘର ଦ୍ୱାର ଯାହା କାମ ସାରିକି ଗାଧେଇକି ଆସିଲି। ମନ୍ଦିର ଯିବି ଆଜି। ଜାଣିନି ମନ୍ଦିରରେ କେମିତି କ'ଣ ପଢ଼ିବି, କାହିଁକିନା ତଣ୍ଟି ଜମା ଫିଟୁନି। କାଲି ଇଞ୍ଜେକ୍ସନ୍ ଦେଇକି ଆସିଲା ପରେ ଜ୍ୱରଟା ଟିକେ ଛାଡ଼ିଥିଲା। ରାତିରେ ବି ମେଡ଼ିସିନ ଖାଇଥିଲି, କିନ୍ତୁ ସକାଳେ ପୁରା ଜ୍ୱର ଭର୍ତ୍ତି ପଡ଼ି ଦେହରେ। ତ ଖାଲି ପେଟରେ ଯେଉଁ ମେଡ଼ିସିନ ଗୁଡ଼ା ଅଛି, ସେଟା ଖାଇଦେଇକି ଯିବି। ଆସିଲେ ଯାଇକି ଯାହା ଖାଇଲେ ଖାଦ୍ୟ ପରେ ମେଡ଼ିସିନ ଖାଇବି। କେମିତି ପଢ଼ିବି ପ୍ରଭୁ ଆପଣଙ୍କୁ ଜଣା, ମୁଁ ଜାଣିନି। ମୋ ପାଟି ଫିଟୁନି। ସମସ୍ତେ ପୁରାଣ ଶୁଣିବେ ବୋଲି କହୁଛନ୍ତି, ଜ୍ୱର ହେଇଗଲା, କେମିତି କ'ଣ ପଢ଼ା ହବ? ମୁଁ କହିଲି ଯାହା ଯେତିକି କଷ୍ଟ ହଉ ପଢ଼ିବି। ସକାଳୁ ଗୋଟେ ଖାଲି ପେଟରେ, ଏଇଟା ଖାଲି ପେଟ ଦୁଇଥର ଖାଲି ବିନ୍ଧା ଛିଟକା ହେଉଛି ମୋର ତ। ଖାଲି ଆଜି କାହିଁକି ଖାଲି କମ୍ପ ଉଠୁଛି, ମାନେ ଦେହ ଖାଲି ଥରି ଯାଉଛି ମୋର। ତ ସମସ୍ତେ ପ୍ଲିଜ୍ କେୟାରଫୁଲ୍, ମୋ ଭଳିଆ କେହି ଏତେ ଇଏ ହୁଅନି, କ'ଣ କହିଲେ, କେୟାରଲେସ୍ ହୁଅନି କେହି। ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ଆଜିର ଦିନଟି କଟୁଛି। ଆଜି ହେବ ଯଦି ରାମଚଣ୍ଡୀ ମା ପାଖକୁ ଟିକେ ଯିବି, ବହୁତ ଦିନ ହେଲାଣି ଯାଇନି। ଆପଣମାନଙ୍କୁ ବି ଦର୍ଶନ କରିଦେବି, ମୁଁ ବି ଟିକେ ଦେଖିକି ଆସିବି। ଆଉ କେତେ ଦିନ ହେଲାଣି ଯାଇନି, ଦେଖିକି ଆସିଲେ ତାପରେ ଯାଇକି ମନକୁ ଶାନ୍ତି ମିଳିବ, ମୋ ଦେହ ଭଲ ହେବ। ନହେଲେ ଦେହ ଭଲ ହେବାର ଚାନ୍ସ ନାହିଁ। ହେ ମା, ଜ୍ୱର ହେଲେ ଯୋଉ ଭିଡି ମୋଡି। ଏଥିରେ ବାବୁଟା ସ୍କୁଲ ଯାଉନି, ତାକୁ ବି ଜ୍ୱର। ଏ ପିଲା ତ ମିଶିକି କେଳେଇ କୁଟେଇକି ଖାଇଯାଉଛନ୍ତି ଜୀବନଟାକୁ। ଆଉ ଚାଲନ୍ତୁ ମନ୍ଦିରକୁ, ମୁଁ କିଛି ବି ଖାଇକି ଯାଏନି, କିନ୍ତୁ କ'ଣ କରିବି, ପ୍ରଭୁଙ୍କୁ ପ୍ରଣାମ କରିବି। ପ୍ରଭୁ, ମେଡ଼ିସିନ ତ ଖାଇକି ଯିବି, ମେଡ଼ିସିନ ଯାଉଛି ଖାଇକି ଯିବି। ଦେଖିବା ଆଜି ପୁରାଣ କ'ଣ ହେଉଛି। ଭାଇନା କହୁଛନ୍ତି ଅଳ୍ପ ଟିକେ ପଢ଼ିକି ପଳେଇ ଆସିବୁ, ବେଶୀ ପଢ଼ିବୁନୁ, ତଣ୍ଟି ଫଣ୍ଟି ଫିଟୁନି। ମୁଁ କହିଲି ସେଠିକି ଗଲା ପରେ ଯଦି ପ୍ରଭୁ କିଛି ଚମତ୍କାର କରିବେ ତ ସବୁତକ ପଢ଼ିବା ପାଇଁ ଚେଷ୍ଟା କରିବି। ଗୁଡ଼େ ପୁରାଣ ଯାହାହେଲେ ମିନିମମ୍ 20ଟା ଖଣ୍ଡେ ପୁରାଣ ହେବ, ଆଉ ତାକୁ ପୁଣି ପର୍ଟିକୁଲାର ସ୍ୱରରେ ପଢ଼ିବାର ଅଛି, କାହିଁକିନା
ତ ମୋତେ ସାଂଘାତିକ ଜ୍ୱର ଏଇନା ପୁଣି ଆସିଛି। ମନ୍ଦିରରୁ ଆସିପାରିଲିନି, ଏତେ କଷ୍ଟ ହେଲା। ପୁରାଣ ବି ଆଜି ସବୁ ପଢ଼ି ପାରିଲିନି। ବାପ ମା, କି ଜ୍ୱର! ମାନେ ପ୍ରଭୁ, ଏତେ କଷ୍ଟ କାହିଁକି ଦେଲ? ମୁଁ କେବେ କମଳା ଫମଳା ଘୋଡ଼ି ହୁଏନି, ଏତେ ଜ୍ୱର ଯେ ଖାଲି କମ୍ପ ଉଠୁଛି ଦେହରୁ, ନାକ ପାଟି ଫିଟୁନି ମୋର। ହେ ଠାକୁରେ, ମୋତେ ଭଲ କରିଦିଅ। ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ। ମୋ ପିଲାମାନଙ୍କର ଆଗେ ଭଲ ହେଇଯାଉ, ଭାଇନାଙ୍କର ଭଲ ହେଇଯାଉ, ତାଙ୍କମାନଙ୍କର ସବୁ କଷ୍ଟ ମୋତେ ମିଳିଯାଉ। ସେମାନେ ସୁସ୍ଥ ହେଇଗଲେ ମୋତେ ମିଶିକି ସବୁ ସୁସ୍ଥ କରିଦେବେ। ତ କାଲି ହସ୍ପିଟାଲ ଯାଇଥିଲି, ଇଞ୍ଜେକ୍ସନ୍ ଦେଇକି ଆସିଥିଲି, ଯେମିତି ଆପଣମାନେ ଦେଖିଥିବେ। ମେଡ଼ିସିନ ବି ନା ଖାଇବାକୁ ତ କିଛି ଇଚ୍ଛା ହେଉନି। ଗୋଟେ ବରା ଖାଇକି ଖାଲି ମେଡ଼ିସିନ ଗୁଡ଼ା ମେଞ୍ଚେ ଖାଇଦେଲି ଯେ ମୁଣ୍ଡ ଖାଲି କ'ଣ ହେଉଛି। ଏପଟେ ମୁଣ୍ଡ ଯେ ତାତି ଯେ ନିଆଁ ଭଳିଆ ହେଇଛି, ସେଟା ଓଦା କପଡ଼ା ଟିକେ ପକେଇଛି ମୁଣ୍ଡରେ। କ'ଣ କରିବି ପ୍ରଭୁ? ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ପୁରାଣ ପଢ଼ିଲା ବେଳେ ସମସ୍ତେ କହୁଛନ୍ତି, ମାଲୋ, ଦେହ ତାର ଭଲ ନାହିଁ, ପୁଣି ମନ୍ଦିରକୁ ଆଉଛି। ମୁଁ କହିଦେଇଛି ପ୍ରଭୁଙ୍କୁ, ମୁଁ କହିଲି, ପ୍ରଭୁ, ଏତେ ଜ୍ୱରରେ ବି ମୁଁ ଆପଣଙ୍କ ପୁରାଣ କରିବା ପାଇଁ ଆସୁଛି, କାହିଁକିନା ସମସ୍ତେ ଶୁଣିବା ପାଇଁ ଇଚ୍ଛା କରିଛନ୍ତି। ଯେମିତି ମୋ ଇଚ୍ଛା ବି ଆପଣ ପୂରଣ କରିବେ, କହିଛି ପ୍ରଭୁଙ୍କୁ। ଆଉ ଆଜି ପୁରାଣ ସରିବା ବେଳକୁ ଦୁଇ ପଦ ଥିଲା। ଯେତେବେଳେ ଶିବ କହିଲେ ମୁଁ ବହୁତ ବଡ଼, ଶିବ କହିଲେ ମୋ ବିନା ଏଇ ସଂସାର ଚଳିବ ହିଁ ନାହିଁ, ମୋତେ ଯିଏ ଆରାଧନା ନ କରିବ ସେ ସାରା ଜୀବନ କଷ୍ଟି ହେବ, ଦୁଃଖୀ ହେବ। ଶିବ ଯେତେବେଳେ ଗର୍ବ କଲେ, ପାର୍ବତୀ କହିଲେ, ଆଚ୍ଛା, ସ୍ୱାମୀ ବହୁତ ଗର୍ବ ହେଇଗଲାଣି ସ୍ୱାମୀଙ୍କର। ସେଠୁ ପାର୍ବତୀ ତାଙ୍କ ମାୟା କରିକି ଏମିତି ପ୍ରକୃତି ସୃଷ୍ଟି କଲେ। ଶିବ ସେ ଭିତରକୁ ଯାଇକି ନିଜେ ବୁଝିଗଲେ। ଲକ୍ଷ ଲକ୍ଷ ଶିବ ଥିଲେ ତା ଭିତରେ, ଲକ୍ଷ ଲକ୍ଷ ଜଗନ୍ନାଥ ଥିଲେ, ଲକ୍ଷ ଲକ୍ଷ ଇନ୍ଦ୍ର ଥିଲେ। ହେଲେ ଶିବ ସେ ଭିତରେ ପଶିଲେ, କହିଲେ ଶିବଙ୍କର ତିନିଟା ଆଖି। ଆଉ ଜଣେ ଶିବଙ୍କୁ ଦେଖିଲେ, ଯିଏ ଦ୍ୱାରପାଳ ଥିଲେ ପ୍ରକୃତିର। ଯେତେବେଳେ ଶିବଙ୍କ ତାଙ୍କର ପାଞ୍ଚଟା କି 11 ମୁଣ୍ଡ, 11 ମୁଣ୍ଡରେ ସମସ୍ତଙ୍କର ତିନି ତିନିଟା ଆଖି। ଶିବ ଦେଖିକି ଆଚମ୍ବିତ ହେଇଗଲେ। ତାପରେ ଭିତରକୁ ଗଲାବେଳକୁ ସ୍ୱୟଂ ପାର୍ବତୀ ବସିଛନ୍ତି। ତାଙ୍କ ନାଁ ଥିଲା ପ୍ରକୃତି ମାତା। ସେ ସ୍ୱୟଂ ବିରାଜମାନ ହେଇଛନ୍ତି। ତାଙ୍କ ପାଦ ତଳେ ଇନ୍ଦ୍ର, ବରୁଣ, କିନ୍ନର, ସବୁ ଉର୍ବଶୀ, ଦେବାଦେବୀ ସବୁ ତାଙ୍କ ପାଦ ତଳେ ଚରଣ ଖଟୁଛନ୍ତି ତାଙ୍କର। ପ୍ରଭୁ ଦେଖିକି ଆଚମ୍ବିତ ହେଇଗଲେ। କହିଲେ, ଛି, ମୁଁ ନିଜକୁ ମୁଁ ଏତେ ଧିକ୍କାର କରୁଛି, ମୁଁ ଗର୍ବ କଲି, କିନ୍ତୁ ମୁଁ ଏମିତି ସୌନ୍ଦର୍ଯ୍ୟ ପ୍ରକୃତିର ମୁଁ କେବେ ଦେଖିନଥିଲି। ତ୍ରିନେତ୍ରଧାରୀ ହେଇକି ବି ମୁଁ ଆଜି ପର୍ଯ୍ୟନ୍ତ ଏମିତି ଦେଖିନଥିଲି। ଏମିତି କହିକି ତାଙ୍କ ଶରଣ ପଶିଲେ। ତେଣୁ ଏଇଥିରୁ ବୁଝା ପଡ଼େ, ନାରୀ ହିଁ ସୃଷ୍ଟିର ସବୁକିଛି। ଆଉ ଯେତେବେଳେ ପ୍ରଭୁ ଲଜ୍ଜା ଅନୁଭବ କଲେ, ମାତା ସେତେବେଳେ ପୁଣି ମାୟା କରିଦେଲେ। ମାୟା କରିଦେଲା ବେଳକୁ ପ୍ରଭୁ ଆଖି ଫିଟେଇକି ଆଉ ମାତାଙ୍କୁ ଚାହିଁ ପାରିଲେନି। ସେଠି ପ୍ରଭୁଙ୍କ କୋଳରେ, ମାନେ ଯେତେବେଳେ ଅନୁଭବ କଲେ କି ସ୍ୱାମୀ ମୋର ଲଜ୍ଜା କରୁଛନ୍ତି ମୋତେ ମୋର ପ୍ରକୃତ ରୂପ ଦେଖିକି, ଆଉ ସେତେବେଳେ ପ୍ରଭୁଙ୍କ କୋଳରେ ମାତା ଶୋଇପଡ଼ିଲେ। କହିଲେ, ଛାଡ଼ନ୍ତୁ ନା ସ୍ୱାମୀ, ଆପଣ ହିଁ ସବୁକିଛି। ତେଣୁ ଗୋଟେ ସ୍ତ୍ରୀର ସବୁକିଛି ହେଉଛି ତା'ର ସ୍ୱାମୀ। ସେ ସବୁକିଛି ହେଇକି ବି ତା ସ୍ୱାମୀକୁ ସବୁଠି ଶ୍ରେୟ ଦେବା ନିହାତି ଦରକାର। ତେଣୁ ଆଜିର ବିଷୟଟି ବହୁତ ହି ସୁନ୍ଦର ଥିଲା। ତେଣୁ ପ୍ରକୃତ ପ୍ରକୃତି ହେଉଛି ନାରୀ, ଏ ସୃଷ୍ଟିର ପ୍ରକୃତି ହେଉଛି ନାରୀ। ବାକି ସେ ସବୁ କରିକି ବି ସେ ସବୁତକ ଶ୍ରେୟ ତାଙ୍କ ସ୍ୱାମୀକି ଦେଇଛନ୍ତି। ତେଣୁ ଆଜିର ବିଷୟଟା ଏମିତି ଥିଲା। କାଲି କ'ଣ ଅଛି ମୁଁ ଆଉ ପଢ଼ିନି। ମୁଁ ତ ଆଉ ପଢ଼ିଥାନ୍ତି, ପଳେଇ ଆସିଲି। ବାସ୍, ଆପଣମାନଙ୍କୁ ବି ଶୁଣେଇଦେଲି। ଯଦି ଭଲ ଲାଗିଥିବ, ପ୍ଲିଜ୍ ସମସ୍ତେ ବାବା ବାଲୁକେଶ୍ୱର ଲେଖିଦେବେ। ଯାଉଛି ଶୋଇବି। ଆଜିର ବ୍ଲଗ୍ କ'ଣ କରିବି ଜାଣିନି। ଯଦି କମ୍ପ୍ଲିଟ୍ କଲି କଲି, ନ କଲି ଯଦି ବାବୁ ତ ଅଛି ସ୍କୁଲରୁ, ତାର ବି ଜ୍ୱର ହେଉଛି, ସେ କମ୍ପ୍ଲିଟ୍ କରିଦେବ।
ତ ମୋର ତ ପ୍ରବଳ ଜ୍ୱର। ଏବେ ଯେଉଁ ମେଡ଼ିସିନ ଟିକେ ଖାଇଲାରୁ ଟିକେ ଝାଳ ଦେଉଛି। ବାବୁ ସେଇଥିରେ ଉଠେଇକି, ମାମା ଆସେ, ଗୋଟେ ବିଲେଇ ଏ ଗୋଟେ ବିଲେଇକି କିଏ ପେଜ ପକେଇ ଦେଇଛି, ପୋଡ଼ି ଦେଇଛି, ଆସେ ତାର ଟିକେ ଟ୍ରିଟମେଣ୍ଟ କରିଦେବୁ। ତ ଚାଲନ୍ତୁ ଦେଖାଉଛି। ସେ କେଡ଼େ ଏଡ଼ିକିରି ଛୁଆ ବିଲେଇଟେ, କ'ଣ ତାର ଟ୍ରିଟମେଣ୍ଟ କରିବି ଜାଣିପାରୁନି। ଦେଖନ୍ତୁ ମଲୋ, ମୋ ଛୁଆ କେତେ କାନ୍ଦୁଛି। ତା ଆଖିକି ଦେଖିଲେ ଆପଣମାନେ, କେତେ କାନ୍ଦୁଛି। ଇଏ ଆକ୍ଚୁଆଲି ଆମ ବିଲେଇ ନୁହଁ, ପଡ଼ିଶା ଘର ଜଣଙ୍କର ବିଲେଇ, ସେ ଜନ୍ମ କରିଛି। କିନ୍ତୁ ତା ଗୋଡ଼ଟା ଏମିତି ହେଇଛି। ତା ମା ଡାକୁଛି କି? ଏଇ ସାହେବ ଶେଖର ଏମିତି ବୋବଉଛି ଭୁଆ ଲେଖେ। ଆଚ୍ଛା, ତ ଏଇଟା ତାର କ'ଣ ଏମିତି ହେଇଛି କେଜାଣି? ତାକୁ କେଉଁ ବିଲେଇ କାମୁଡ଼ି ଦେଇଛି। ତାକୁ ଧନ ଭୁଆ ଖାଇ ଦଉଥିଲା ବୋଧେ। ଜାଣିଲୁଟି? ଚାଲେ ତାର ଦେଖିବା, ତା ଟ୍ରିଟମେଣ୍ଟ କ'ଣ କରିଦେବା ତାର ଟିକେ। ସେ ସିନା ଏଇଠି ରହିଲେ 4 ଦିନ ଖଣ୍ଡେ ତାକୁ ଭଲ କରିଦିଅନ୍ତି।
ସେ ରହି ଏଇଠି।
କେଉଁଥିରେ ରଖିବୁ ତାକୁ? ପେଟିରେ? କ'ଣ ଖାଇବ ସିଏ?
କ୍ଷୀର ପିଇବ, ଭାତ ହେରିକା ଖାଉଛି। ବଡ଼ବାପା ଦଉଛନ୍ତି ତାକୁ। ବଡ଼ବାପାଙ୍କୁ କହିଲି, ବଡ଼ବାପା କ'ଣ ମେଡ଼ିସିନ ପକଉଛୁ? କହିଲି, ମୁଁ କେଉଁଠୁ ଆଣିବି ଯେ ତା ପାଇଁ ମେଡ଼ିସିନ?
ଆ ଆ, ମେଡ଼ିସିନ ଦେବା ତାକୁ। ଚାଲ ଦେଖି, ଅଛି ମୋ ପାଖେ ମେଡ଼ିସିନ।
ଆଉ ଗୋଟେ ସାଙ୍ଗଟେ ଅଛି।
ମୁଁ ଦେଖିଦିଏ ମୋର ମେଡ଼ିସିନ କ'ଣ ଅଛି। ଏଇଟା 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 ଅଛି। ତ ଦେଖନ୍ତୁ, ଏଗୁଡ଼ା ସବୁ ଖଣ୍ଡିଆ ଖୁଣ୍ଡି ସବୁ ପାଇଁ ମେଡ଼ିସିନ ଗୁଡ଼ା।
ପଶୁମାନଙ୍କର ବି?
ହଁ, ରହ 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 ରହ। ଭଗବାନ, କାହିଁ ପଶୁ ଜନ୍ମ ପାଉଛ ରେ? ମଣିଷକୁ ଏଠି କେହି ଅନଉନାହାନ୍ତି, ତମେ ପଶୁ ଗୁଡ଼ାଙ୍କୁ ତମକୁ କେହି ଅନଉନାହାନ୍ତି। ଭଗବାନ, ମୋତେ ଏମିତି କିଛି ଶକ୍ତି ଦିଅ ପ୍ରଭୁ, ଯେମିତି ର ର ର ର ର ର ର ର।
କିଲୁକୁ ଦେଖିକି ସେମିତି ହଉଛି।
ବଡ଼ ବାପାଙ୍କୁ ନେଇକି ଅଏଣ୍ଟମେଣ୍ଟଟା ଦେଇଦେବୁ, ସେ ମାରି ମାରିଦେବେ। ଧର, ତାକୁ ତଳେ ଶୁଆନୁ, ତଳେ ଶୋଇ ତା ଗୋଡ଼ ଦେଖା ମୋତେ। ଦେଖି ତାକୁ ଠିଆ କରୁଛି କେମିତି, ଠିଆ ହେଉଛି ନା ଦେଖି ମୋତେ କହିକି। ସେ ଠିଆ ହେଉଛି, ଠିଆ ହେଇପାରୁନି, ଠିଆ ହେଇପାରୁନି। ମା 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 ମା।
ପଡ଼ିବ ଟିକେ।
କିଛି ହବନି ତାର, ଭଲ ହେଇଯିବ ସେ। ବାସ୍, ତାହେଲେ ଔଷଧଟା ରହିବା ଦରକାର, ମେଡ଼ିସିନଟା ରହିଲେ ହିଁ ସେ ଭଲ ହେବ। ପ୍ରଭୁ, ଭଲ କରିଦିଅ ଠାକୁରେ, ତାକୁ ଭଲ କରିଦିଅ ହେ ମା ରାମଚଣ୍ଡୀ ଲୋ। ମୋ ପିଲାକୁ, ଛୋଟ ପିଲାଟା ଲୋ, ତାକୁ ଭଲ କରିଦେ ମା, ତାକୁ ଭଲ କରିଦେ। କାହିଁ ମୋ ଭଗବାନ, ଏମିତି କିଛି ଶକ୍ତି ଦିଅ ପ୍ରଭୁ ମୋତେ। କାନ୍ଦୁଛୁ? ତୁ ଭଲ ହେଇଯିବୁ।
ଆମ ଘରେ ଜନ୍ମ ହେଇନଥିଲା ଦିଅଙ୍ଗରେ।
ହଁ, କାନ୍ଦୁଛି।
କାଇଁ କାନ୍ଦୁଛି? କ'ଣ ଖାଇଛି ନା ନାହିଁ ଦେଖିଲୁ। ବିସ୍କୁଟ ନର୍ମାଲ ଦେଇଦେବା ତାକୁ।
ମା କିଛି ତାକୁ ଦଉନି ଖାଇବାକୁ। ସେ ତ କୁଆଡ଼େ ଯାଇପାରୁନି, ତ କୁଆଡ଼େ ଦବ? ତା ସାଙ୍ଗଟା ଗୋଟେ ଅଛି ସେ।
ନେ, ବଡ଼ ବାପାଙ୍କ ପାଖେ ଛାଡ଼ିବୁ ତାକୁ। ବଡ଼ ବାପାଙ୍କୁ ଛାଡ଼ିକି ବଡ଼ ବାପାଙ୍କୁ ଏଇ ମେଡ଼ିସିନଟା ଦେଇଦେବୁ। ବଡ଼ ବାପା, ଏଇ ମେଡ଼ିସିନଟା ମାରିବ, ନହେଲେ ମୁଁ ତାକୁ ସବୁଦିନ ଆସିକି ଦେଖିକି ନେଇକି ଯିବି। ତମେ କିନ୍ତୁ ଏଇଟା ରଖିଥାଅ, ଦିନକୁ 2-3 ଥର ମାରିଦେଲେ ସେ ଶୁଖିଯିବ ତାର। ଧ ନା, ଯା, ବଡ଼ ବାପାଙ୍କ ଘରେ ଛାଡ଼ିଦେବୁ। ମା ଏଇନା ଆସିକି ଶୋଧିବେ ନହେଲେ। ଆମେ କ'ଣ କରିବା ଧନ? ଆମ ସମସ୍ତଙ୍କ ମନ ନେଇକି ପୁଣି ଚଳିବା ନା ନାହିଁ?
ଟିକେ ନାକୁ ରହିଯାଉଛି।
ହଁ, ସେ ଧରି ଦେଇଥା ଯେ ତାର ଔଷଧଟା ଟିକେ ଭିଜି ଯାଉ ତା ଘାରେ। ସେ କ'ଣ ଖାଇବ?
ଦେଇଦଉନୁ ଖାଇବାକୁ ଟିକେ ତା କଣ ଖାଉଛି କହିଲୁ?
କ'ଣ ଖାଇବ?
ତା ମା ତାର ଆଉ ଗୋଟେ ସାଙ୍ଗ ଅଛି, ସେଇ ସବୁ ଖାଇଦଉଛି, କିଛି ଖାଇପାରୁନି।
କେମିତି କାନ୍ଦୁଛି ଲୋ? କଷ୍ଟ ହଉଛି? କାନ୍ଦନା, କାନ୍ଦନା, ମୁଁ ତ ମାମା। ତୁ କାନ୍ଦୁଛୁ? ତୁ କାନ୍ଦୁଛୁ ନା? ମୋ ଧନ କାନ୍ଦିବନି, ମୋ ଧନ ଭଲ ହେଇଯିବ। ସୁନ୍ଦର ଧନଟା। ନାଇଁ, ହଁ ପରା, କାନ୍ଦୁଛି, ତାକୁ କଷ୍ଟ ହଉଛି। ହଁ, କଷ୍ଟ ହେଲେ ପ୍ରଭୁଙ୍କୁ ଡାକିବ, ଭଲ ହେଇଯିବ। ମୋ ସାହେବ କହୁଛି।
ନେଇକି ଛାଡ଼ିଦେବେ ବୋଲି ସେମିତି।
କୁଆଡ଼େ?
ଆପଣମାନେ ଦେଖନ୍ତୁ ମାମା।
ଦେଖିଲେ ତାକୁ କେତେ ଭୋକ ହଉଛି।
ଆଉ ମୁଁ ପୋଛି ଦବୁ ଟିକେ ନାକୁ, ନହେଲେ ତା ମୁହଁରେ ଲାଗିବ।
ହଲୋ। ଦେଖୁଛି, ତାକୁ କଷ୍ଟ ପାଉଛି, ମୁଁ ଦେଖୁଛି। ନେ ବାବୁ, ନେଇକି ତାକୁ ଛାଡ଼ିଦେ। ଦେଖନ୍ତୁ, ଏତକ ଲୁଗାପଟା ପଡ଼ିଛି, 3 ଦିନ 2 ଦିନ ହେଲାଣି ସଫା ହେଇନି। ତ ଜ୍ୱର ଆସୁଛି, କ'ଣ କରିବି? ତ ଯେତେବେଳେ ଜ୍ୱର ଆସୁଛି ସେତେବେଳେ ପୁରା ଖଟକୁ ମୁଁ ପୁରା ଶୋଉଛି। ଏବେ ଟିକେ ଜ୍ୱର ଛାଡ଼ିଛି ମେଡ଼ିସିନ ଖାଇଲା ପରେ। ମୁଁ କହିଲି ଯାଉଛି ଏଇଟା ସବୁ ସଫା କରିଦେବି। ତ ଏବେ ସବୁ ୱାସିଂ ମେସିନ୍ରେ ପକେଇବି, ସଫା କରିବି। ଆମର ପରଦିନ ମହାଳୟା ଦିଆହେବ। ବୁଲେଇ ଦେଇଥିବି, ନାଇଁ ନାଇଁ, ସଫା କରିଦେବ, ଶୁଖେଇଦେବ। ଯାଉଛି।
ଟିକେ ତମ ଦେହ ଭଲ ହେଲା କି ନାହିଁ, ସେ ଆସିକି ଏଠି ଲାଗିଗଲେ। ଆଜ୍ଞା, ହଁ, ମୁଁ ସେତିକି ମନ କହିବି ନହେଲେ।
ଏ ମୋବାଇଲ କଣ ହଉଛି? ମୁଁ ଭିଡ଼ିଓ ଅପଲୋଡ଼ ହେଇନି ଏପର୍ଯ୍ୟନ୍ତ ପଡ଼ିଛି ମୁଁ। ମହାଳୟା ପାଇଁ ଧୁଆ ଧୁଇ କିଛି ବି ହେଇନି, ମାନେ ଧୁଆ ଧୁଇ ତ ସବୁଦିନ ହଉଛି। ବାକି ଏଗୁଡ଼ା ସବୁ ଡୋର ସ୍କ୍ରିନ୍ କାମ ଏବେ ଟିକେ କାଢ଼ିଛି, ମୋତେ ଟିକେ ଜ୍ୱର ଛାଡ଼ିଛି ତ। ବାବୁ ଆଉ ଭାଇନା ମୋତେ ରାଗୁଛନ୍ତି, କହୁଛନ୍ତି ଦେହ ଟିକେ ଭଲ ହେଲାରୁ କାହିଁ ଏମିତି କରୁଛୁ ବୋଲି। ଗୋଟା କରିବି। ଆଜି ବୁଧବାର ଅଛି, ଆଉ କାଲି ଗୁରୁବାର ଝଡ଼ା ହବନି। ଝାଡ଼ିକି ଏଗୁଡ଼ା ସବୁ ପଡ଼ିଛି ଗଦା ଗଦା, ଖାଲି ସଫା ହେବା ପାଇଁ। ଏଇଠୁ ଏତିକି ଦେଖନ୍ତୁ। ତ ଏଇଟା ସଫା କରି ସବୁ ଶୁଖେଇବି, ତାପରେ ଯାଇକି ଯା। କ'ଣ ହେଲେ ମୁହଁଟାକୁ ଦେଖାଉଛୁ କ'ଣ? ଯଦି ବ୍ଲଗ୍ଟା ଷ୍ଟାର୍ଟ କଲୁ କ'ଣ କହୁନୁ? ପାଟିରେ ରଙ୍ଗ ପଡ଼ିଛି। ଆଉ ତ ସବୁ କଥା କହିଲ ବେଶ କହୁଛ ସମସ୍ତେ, ବ୍ଲଗ୍ କରିବାକୁ କହିପାରୁନ। ବାପା ଆଡ଼େ ବୁଲା, ବାପାଙ୍କୁ କହିବେ। କହୁନ, ସକାଳୁ ଯୋଉ ସ୍ତ୍ରୀ ଜ୍ୱରରେ ପଡ଼ିଥିଲା, ଇଣ୍ଡିଆକୁ ପଳେଇ ଆସିଥିଲା, ସମସ୍ତେ ଦେଖିଛନ୍ତି ମୁଁ କେମିତି ଜ୍ୱରରେ ପଡ଼ିଥିଲି।
ଚାବିଟା କୁଆଡ଼େ ଏଠି ପକେଇଲୁ? କୁଆଡ଼େ ମୁଁ
କଣ ଚାବି ପୁରା ମତେ ମନା କଲା, କହିଲା ଚାବି ତୁ ନେନା, ମୁଁ ଚାବି ନେବି ଦୋକାନ ଯିବି ବୋଲି। ସାଙ୍ଗ କିଭଳି ଲୋକ ମାନେ ତମ ସହ ଡାବା ହଉଛି। ଆରେ ଚାବିଟା ମାନେ ଏଇଠି ଥୋଇଲି, ତମେ ତ କହିଲ ମତେ ଚାବି ନେଇ, ମାନେ ଏଇଠି ଥୋଉଛ ତମେ ଚାବି କି? ଏଇଠି ଚାବି ଏଟା କଣ? ପାଗଳ, ମୁଁ ଗୋଟେ ପାଗଳକୁ ବାହା ହେଇଛି।
ଅରୁଆ ଭାଇ।
କଣ କି ବାଇଆ ଲୋକ ତମେ, କାଇଁ ଫୋନ ଲଗଉଛ କହିଲ? ଘର ଗୁଡ଼ା ଛାଡ଼ିବି। ବାଇଆ, ବାଇଆ, ଏକ ନମ୍ବର ବାଇଆ।
ଦେଖିପାରୁଥିବେ, ମୋ ମାମା ଘର ଦ୍ୱାର ଝାଡୁଛି। ଏଇଟା ବଡ଼ ଗୋଡରେଜଟାକୁ ବି ଉଠେଇ ପାରୁନି, ଏତେ ଜୋର ଜୋର।
ଘର ଦ୍ୱାର କଣ ହେଇଛି, କି ଅବସ୍ଥା!
ତ ଆପଣଙ୍କୁ ଦେଖୁଛି, ଟିକଟକ୍ ବନାଉଥିଲି। ତ ଏଇଟା ଥିଲା ମୋର ମେନ୍ ପ୍ଲେସ୍। ଏଇଠି ରହିକି ମୋବାଇଲ ଥୋଇକି ଆପଣମାନଙ୍କ ପାଇଁ ବହୁତ ସାରା ଟିକଟକ୍ ଭିଡ଼ିଓ ବନେଇଛି ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଛି। ଏଇ ଜାଗାଟାକୁ ମୁଁ କେବେ ବି ମୋ ଲାଇଫ୍ରେ ଭୁଲି ପାରିବିନି। ନା ମୋ ପାଖରେ ଲାଇଟ୍ ଥିଲା, ନା ଏବେ ବି ମୋ ପାଖରେ ଲାଇଟ୍ ଅଛି, ନା ମୋ ପାଖରେ ଷ୍ଟାଣ୍ଡ ଥିଲା। ଏଇଟା ହିଁ ମୋ ଷ୍ଟାଣ୍ଡ ହେଇଥିଲା। ଆଉ ଏଇଠି ମୁଁ ଏକ୍ସପ୍ରେସନ୍ ଦିଏ ଆଉ ସେପଟୁ ଯେଉଁ ଲାଇଟ୍ଟା ମୋ ପାଇଁ ପଡ଼େ, ସେଇଟା ମୋତେ ବହୁତ ଫାଇଦା ଦେଇଛି। ଆଜି ମୁଁ ନିଜେ ଗୋଡ଼ରେ ନିଜେ ଠିଆ ହେଇପାରିଛି ଏଇ ଝରକା ଜାଗା ପାଇଁ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ। କିନ୍ତୁ ଏଇ ଝରକାଟା ଏବେ ଟିକେ ଆଉ ଖୋଲା ହେଉନି, ଯେହେତୁ ରୁମ୍ରେ ସର୍ଟକଟ୍ ହେଇଗଲାଣି ଜାଗା, ତ ସେଥିପାଇଁ ଆଲମାରି ଦୁଇ ଦୁଇଟା ରହିଲା, ତ ସେଥିପାଇଁ ଆଉ ଖୋଲି ହେଉନି ଏତେ। ହେଲେ ବି ଯେତେବେଳେ ପାଏ, ଟିକେ ମନ ହେଲେ ଏମିତି ଝାଡ଼ି ପକାଏ। ଏଇ ଜାଗାଟାକୁ ମୁଁ ମୋର କେବେ ଭୁଲି ପାରିବିନି। ଏଇଟା ମୋର ଲକି ଜାଗା ଥିଲା ମୋ ପାଇଁ, ବୁଝିଲେ? ଚାଲନ୍ତୁ, ତାକୁ ଝାଡ଼ି ଝାଡ଼ି ସବୁ ଘର ସଫା କରିଦେବି। ଆପଣମାନେ ମହାଳୟା ପାଇଁ ଆପଣମାନଙ୍କର ସମସ୍ତଙ୍କର ସରିଯିବଣି, ବାକି ମୁଁ ତ କରିପାରିନଥିଲି, ଲେଟ୍ ହେଉଛି ସେଥିପାଇଁ। ଆଉ ତ ଏବେ ଘର ଝଡ଼ାଝଡ଼ି ସବୁଆଡ଼େ ଶେଷ। ଟାଇମ୍ ଆସିକି 1, 1:30 ହେଲାଣି। ଆଉ ମୋତେ ଜ୍ୱର ବି ଟିକେ ଟିକେ ଆସିଲାଣି। ମେଡ଼ିସିନ ପାୱାରଟା ସରିଗଲାଣି, ତ ଜ୍ୱର ବି ଟିକେ ଟିକେ ଆସିଲାଣି। ଗୋଛେ ଗୋଛେ ସଫା ବୋହକୁ ବୋହ ୱାସିଂ ମେସିନ୍ରେ ପଡ଼ୁଛି, ସଫା ହେଉଛି। ଆପଣମାନଙ୍କୁ ଖାଲି ଦେଖାଉଛି ଘରର ହାଲାତ ଆଉ କେମିତି ଅଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ମୋ ରୁମ୍ ଦେଖେଇବି। ଏଠା ତ ଆପଣମାନେ ଦେଖି ହିଁ ପାରିବେନି ଯେଉଁ ଅବସ୍ଥା ହେଇଛି। ରୁମ୍ ଦେଖନ୍ତୁ କି ଅବସ୍ଥା ହେଇଥିଲା। ସବୁ ଝାଡ଼ି ଝାପୁଡ଼ି ଦେଇଛି। ପୁଣି ବେଡ଼ସିଟ୍ଟା ବାହାରିବ, ଘର ଗୁଡ଼ା ଭଲସେ ପୋଛା ହେବ। ଆଉ ମୋର କିଛି ଜିନିଷ ଯେଉଁଗୁଡ଼ା ସେଇ ପାଖରେ ଥୋଉଥିଲି, ତ ମୁଁ ଏଇଠିକି ଆଣିଛି ହେରି, ଯେଉଁଠି ମୁଁ ଟିକଟକ୍ ବନାଏ। ତ ଏଇଠି ଟିକେ ଫାଙ୍କା ରଖିକି ମୁଁ କହିଲି, ଏଇଠି ଗୋଟେ ପଟେ ସାଇଡ଼୍ରେ ରହିଲେ ସବୁ ଗୋଟେ ଜିନିଷ ପାଖରେ ରହିଯିବ। ଏପଟକୁ ରଖିଲା ବେଳକୁ ଏକ୍ସଟ୍ରା ପୁଣି ଏପଟେ ଚୁଣ୍ଟି ଚାଣ୍ଟି ହେଉଥିଲା। ସେମିତି ହେଇକି ଏଗୁଡ଼ା ସବୁ ରଖିଦେଇଛି। ଏଗୁଡ଼ା ଏବେ ସଫା କରିବିନି। ଏଗୁଡ଼ା ସବୁ ଏବେ ସଫା କରିଥିଲି, କିଛି ଦିନ ତଳେ ସଫା କରି ଶୁଖେଇଥିଲି, ଯାହାର ଭିଡ଼ିଓ ମୁଁ ଆପଣଙ୍କୁ ଦେଇନି। କିନ୍ତୁ ଉପରଗୁଡ଼ା ସବୁ ଝଡ଼ା ଝପଟା ହେଇଯାଇଛି। ତାପରେ ଆପଣ ମୋ ହାଲାତ ଦେଖନ୍ତୁ, ଭଗବାନ ଦେଖନ୍ତୁ, ମାନେ ଲୁଗା ଫୁଗା ଅଣ୍ଟାରେ ଖୋସିକି କରିବା ପାଇଁ ପଡ଼ିଛି। ସେଥିରେ ପୁଣି ମୋତେ ଜ୍ୱର ଟିକେ ଟିକେ ଆସିଲାଣି ଯେ ମୁଣ୍ଡ ବୁଲେଇଲାଣି। ୟା ପରେ ନା ଘର ପୋଛା ଆଉ ରଶ୍ମିତା ପାଣି ଅଜାଡ଼ୁଛି। ରଶ୍ମିତା ବି ତା ରୁମ୍ ସେ ସଜାଡ଼ି ଦେଇଛି। ତା ରୁମ୍ ଏତେ କିଛି ନଥିଲା। ଆଉ ଏଇ ପାଖଟା ବହୁତ ହିଁ ମାନେ ମଡ଼ା ଚୁଣ୍ଟା ହେଇଥିଲା। ଏବେ କାଢ଼ିକି ଆକୁ ବି ଦୁଇ ଯାକ ମିଶିକି ସଜାଡ଼ି ଦେଲୁ। ସିଡ଼ି ଉପରେ ବି ଯାଇକି ଓଳା ଓଳି କରିଦେଇକି ଆସିଲି। ସିଡ଼ି ଉପରେ ବି ଛୁଆ ଗୁଡ଼ା କ'ଣ କରିଥିଲେ ତା ସୀମା ନଥିଲା, ତ ସେ ସବୁ ଝଡ଼ାଝଡ଼ି ହେଇ ଓଳା ଓଳି ହେଇଛି। ଆଉ ଆଜବେଷ୍ଟ ପଟ ମା ତାକୁ ଟିକେ ଖାଲି ଝଡ଼ାଝଡ଼ି କରିଦେଇଥିଲେ। ସୋଫା ଫୋଫା ସବୁର କଭର ଫଭର ବାହାର କରିଦେଇଛି, ଆଉ ଭଲ କଭର ପକେଇବି। ଏଗୁଡ଼ା ସବୁ ସଫା କରିକି ସବୁ ଥୋଇଦେବି। ଅନି ଆଜି ଆସିବ ଭୁବନେଶ୍ୱରରୁ, ସିଏ ସବୁ ଆଇଲେ ଛାତ ଉପରକୁ ନେବ ରାତିରେ ଶୁଖାଇବା ପାଇଁ। ଆମେ ତ ନେଇ ବି ପାରିବିନି ମୁଁ ଏଇନା। ଏଠାରେ ଡୋରସ୍କ୍ରିନ୍ ଗୁଡ଼ା ବି ବାହାର କରିଦେଇଛି ସବୁ। ସବୁ ଏଗୁଡ଼ାକୁ ଝାଡ଼ି ଦେଇଛି, ବ୍ରସ୍ ମାରିକି ଏଗୁଡ଼ା ସବୁ ଝାଡ଼ିଦେଲି। ଅଳନ୍ଦ ମଳନ୍ଦ ଲାଗିଥିଲା। ତ ଚାଲନ୍ତୁ, ଖାଲି ଘର ଦ୍ୱାର ପୋଛା ହବ, ପୋଛି ସାରିକି ଆମମାନେ ଦେଖାହବା। ଏ ଝିଅ, ଏତେ ଏତେ ପାଣି ପକେଇଲେ ବାଗ ହବନି। ଫାଇନାଲି ଦେଖନ୍ତୁ, ରୁମ୍ର ହାଲାତ ଏମିତି ହେଇଗଲା। ଏବେ ଟିକେ ଫାଇନାଲି ଶାନ୍ତି ଲାଗିଲା। ଏଇଠାଟା ଟିକେ ମୁଁ ଭଲସେ ଡେକୋରେଟ୍ କରିଦେଇଛି। ସେଇ ଯେଉଁ ଆର୍ଟିଫିସିଆଲ ପ୍ଲାଣ୍ଟ ଗୁଡ଼ାକ ଏଇଠି ଲାଗିଥିଲା, ଏଠୁ କାଢ଼ିଦେଲି। କାଢ଼ିକି ସେଇଠାଟା ମୁଁ ଭଲସେ ଟିକେ ସଜାଇଛି। ବାବୁର ଗୋଟେ ଗିଟାର ଥୋଇ ଦେଇଛି, ଦେଖି ଭଲ ଦିଶିବ ଟିକେ। ଆଉ ରୁମ୍ଟା ପୁରା ଶାନ୍ତି ଲାଗୁଛି। ଏଇ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାଟାରେ ଏମିତି ସବୁ ସଜେଇ ଦେଇଛି। ଓଫ୍, ଏବେ ଟିକେ ତ୍ରାହି ମିଳିଲା। ରୁମ୍ରୁ ସବୁ ଅଳିଆ ମସିଆ ପଳେଇଲା। ମଣିଷ ଟିକେ କିଛି ଦିନ ଶାନ୍ତିରେ ରହିବ। ତ ଏବେ ଯିବି, ଚୁଟିରେ ଟିକେ ତେଲ ଲଗେଇବି। ଏବେ ସମୟ ଦେଖନ୍ତୁ, 2ଟା ସମୟ ହେଇଛି। ଜ୍ୱର ବି ଆସିଲାଣି। ମୁଣ୍ଡରେ ଟିକେ ତେଲ ଲଗେଇଦେବି। କାଲି ଗୁରୁବାର, ପରଦିନ ଶୁକ୍ରବାର ମୁଣ୍ଡ ଧୋଇବା ପାଇଁ ପଡ଼ିବ ମହାଳୟା ପାଇଁ। ତ ବାବୁ, ଝଡ଼ଟା ତ ଟ୍ରକ୍ ଭାଙ୍ଗିଦେବ ସାଙ୍ଗେ ସାଙ୍ଗେ। ତ ତେଲ ଲଗେଇ ଦେଇକି ଟିକେ ଯାଇକି ଧୁଆ ଧୋଇ ହେଇଯିବି ଭଲସେ ହେଇକି, ତାପରେ ଗୋଟେ ନାଇଟ୍ଟେ ଚେଞ୍ଜ କରିବି, ଟିକେ ଶାନ୍ତିରେ ବସିବି। ମମି ମୋର ଫୋନ୍ କରିଥିଲା, ଜବରି ପାଟିଗଲା, ତୋର ଦେହ ଭଲ ନାହିଁ, କ'ଣ ପାଇଁ ସେ ଘର ଦ୍ୱାର ଝାଡ଼ୁଛୁ, ଗଙ୍ଗା ପାଣି ଛିଞ୍ଚିକି ଇଏ କରିଦେ। ମୁଁ କହିଲି, ଏତେ ଗୋଟେ ପାଟି କାହିଁ କରୁଛୁ? ତ ଏମିତି ପାଟିଗଲା। ମୁଁ କହିଲି, ହଁ, ମୋର ସରିଗଲାଣି। ତୁ ଶାନ୍ତି ଲାଗିବନି ନା? ଏମିତି କଥା କହିପାରୁନି, ଏତିକି ଥଣ୍ଡା ହେଇଛି।